ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆଉ ଗୋଟେ ସୁନ୍ଦର ପ୍ଲେ ଆଲୋଚନା କରିବା, ଯେଉଁଟାକି ଇଂଲିଶ ଅନର୍ସ ପିଲାମାନଙ୍କ ପାଇଁ ଦରକାର, ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ବିଶେଷ କରି ତାଙ୍କ କୋର୍ସରେ ଅଛି ଫାଇନାଲ୍ ସଲ୍ୟୁସନ୍। ଏ ଫାଇନାଲ୍ ସଲ୍ୟୁସନ୍ ପ୍ଲେଟି ଆଜି ଆଲୋଚନା କରିବା। ଏ ଯେଉଁ ଫାଇନାଲ୍ ସଲ୍ୟୁସନ୍ ପ୍ଲେଟି ଆକୁ ଲେଖିଛନ୍ତି କିଏ ନା ମହେଶ ଦତ୍ତାନୀ। ମହେଶ ଦତ୍ତାନୀ, ତାଙ୍କ ଜନ୍ମ 7 ଅଗଷ୍ଟ 1958 ମସିହାରେ ଆମର ଇଣ୍ଡିଆରେ ତାଙ୍କର ଜନ୍ମ, ବେଙ୍ଗାଲୁରୁ। ସେ ଜଣେ ଭାରତୀୟ ଫିଲ୍ମ ଡାଇରେକ୍ଟର, ପ୍ଲେ ରାଇଟର ଏବଂ ଆକ୍ଟର ମଧ୍ୟ। ଏଇ ଯେଉଁ ପ୍ଲେଟି ସେ ଲେଖିଛନ୍ତି ଫାଇନାଲ ସଲ୍ୟୁସନ୍, ଏଇଟା କାହା ଉପରେ ବେସ୍ କରିକି ଲେଖିଛନ୍ତି ନା based upon communal riots and religion conflict. The play based upon communal riots and religious conflict. Communal riots ଆଉ ରିଲିଜିୟସ୍ କନଫ୍ଲିକ୍ଟ କ'ଣ? ଜାତି ଜାତି ଭିତରେ ଗଣ୍ଡଗୋଳ, ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ। ଆମ ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାସ କରନ୍ତି। ଏଠି ହିନ୍ଦୁ ବାସ କରନ୍ତି, ମୁସଲିମ ବାସ କରନ୍ତି, ଶିଖ ବାସ କରନ୍ତି। ସେଇଥିପାଇଁ ଆମ ଭାରତ ଦେଶ ସବୁବେଳେ ମହାନ। କିନ୍ତୁ କିଛି ଧର୍ମାନ୍ଧ ଲୋକମାନେ ନିଜ ନିଜ ଧର୍ମକୁ ନେଇକି ଯେଉଁ ପରସ୍ପର ଭିତରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି, ସେ ବିଷୟରେ ବର୍ଣ୍ଣନା କରାହେଇଛି ଫାଇନାଲ ସଲ୍ୟୁସନରେ। ବିଶେଷ କରି ଏ ପ୍ଲେଟିରେ ହିନ୍ଦୁ ଆଉ ମୁସଲିମମାନଙ୍କର କନଫ୍ଲିକ୍ଟ ବିଷୟରେ କୁହାହେଇଛି। ବୁଝିପାରିଲ ପିଲାମାନେ? ଏଥର କ୍ୟାରେକ୍ଟରକୁ ଆସିବା। ଏ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ଦକ୍ଷା, ତାର ଅନ୍ୟ ନାମ ହାର୍ଦ୍ଦିକା ମଧ୍ୟ ପ୍ଲେରେ କୁହାହେଇଛି। ମେନ୍ କ୍ୟାରେକ୍ଟର ଦକ୍ଷା ବା ହାର୍ଦ୍ଦିକା ଯେଉଁ ମେନ୍ କ୍ୟାରେକ୍ଟର, ସେ ନୂରଜାହାଁ ଆଉ ସାମସଦ ବେଗମଙ୍କର ସଙ୍ଗୀତ ଶୁଣିବାକୁ ବହୁତ ଭଲ ପାଏ। ନେକ୍ସଟ କ୍ୟାରେକ୍ଟର ଜାରିନ୍। ଜାରିନ୍ କିଏ ନା ଦକ୍ଷା ବା ହାର୍ଦ୍ଦିକାର ଫ୍ରେଣ୍ଡ। ସେ ମଧ୍ୟ ନୂରଜାହାଁ ଆଉ ସାମସଦ ବେଗମଙ୍କର ସଙ୍ଗୀତକୁ ମଧ୍ୟ ବହୁତ ଭଲ ପାଏ। ଦକ୍ଷା ଭଲ ପାଏ, ଜାରିନ୍ ମଧ୍ୟ ଭଲ ପାଏ। ଦକ୍ଷା ଆଉ ଜାରିନ୍ ଏମାନେ ଫ୍ରେଣ୍ଡସ୍। ନେକ୍ସଟ କ୍ୟାରେକ୍ଟର ରାମନିକ। ରାମନିକ କିଏ ନା ରାମନିକ ହେଉଛି ଦକ୍ଷା ବା ହାର୍ଦ୍ଦିକାର ପୁଅ। ନେକ୍ସଟ କ୍ୟାରେକ୍ଟର ଅରୁଣା, ତାର ବୋହୂ, ରାମନିକର ସ୍ତ୍ରୀ। ସ୍ମିତା, ନେକ୍ସଟ କ୍ୟାରେକ୍ଟର ସ୍ମିତା ହେଲା ଦକ୍ଷା ବା ହାର୍ଦ୍ଦିକାର ନାତୁଣୀ, ରାମନିକ ଆଉ ଅରୁଣାର ଏକମାତ୍ର ଝିଅ। ନେକ୍ସଟ କ୍ୟାରେକ୍ଟର ତସନିମ। ତସନିମ କିଏ ନା ସ୍ମିତାର ଫ୍ରେଣ୍ଡ। ଏବଂ ଆଉ ଦୁଇ ଜଣ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛନ୍ତି, ଦୁଇ ଜଣ ମୁସଲିମ ବଏଜ୍, ଜାଭେଦ ଆଉ ବବି। ଏବେ କ୍ୟାରେକ୍ଟର ସମସ୍ତେ ଜାଣିଲ, ଏବେ ଷ୍ଟୋରିକୁ ଯିବା, କ'ଣ ହେଇଛି ଦେଖିବା ପ୍ଲେଟ୍ରେ। ନା ଏଇ ଯେଉଁ ଷ୍ଟୋରି ଷ୍ଟାର୍ଟ ହେଉଛି 31 ମାର୍ଚ୍ଚ 1948 ମସିହାର ଘଟଣା, ଗୁଜୁରାଟରେ ଆରମ୍ଭ ହେଇଛି ଷ୍ଟୋରିଟି। ଦକ୍ଷା ବା ହାର୍ଦ୍ଦିକା ନୂଆ ନୂଆ ବାହା ହେଇକି ଶାଶୁ ଘରକୁ ଯାଇଛି ଏବଂ ଶାଶୁ ଘରେ ରହି ପହଞ୍ଚିକି ତାର ଭଲ ମନ୍ଦ ସୁବିଧା ଅସୁବିଧା ଗୋଟେ ଡାଏରୀରେ ସେ ଲେଖିଛି, ଡାଏରୀ ମେଣ୍ଟେନ୍ କରୁଛି। କ'ଣ ଲେଖୁଛି ନା, ଆମ ଭାରତ ସିନା ସ୍ୱାଧୀନ ହେଇଗଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲିନି। ଶାଶୁ ଘରେ ଏଇ ଚାରି କାନ୍ଥ ଭିତରେ ମୁଁ ରହୁଛି, ନିର୍ବାସନ ଜୀବନ କାଟୁଛି। ନୂଆ ନୂଆ ବାହା ହେଇକି ଯାଇଛି। ଏଇ ସମୟରେ ତାର ଗୋଟେ ଫ୍ରେଣ୍ଡ ସିଏ ପାଇଛି, ଯାହା ନାଁ ହେଉଛି ଜାରିନ୍। ଦକ୍ଷା ଏବଂ ଜାରିନ୍ ଉଭୟ ନୁରଜାହାଁ ଆଉ ସାମସଦ ବେଗମଙ୍କର ସଙ୍ଗୀତକୁ ଭଲ ପାଆନ୍ତି। ଆଚ୍ଛା, ଇଏ ଥିଲା 1948 ମସିହାର ଘଟଣା, 31 ମାର୍ଚ୍ଚ, 31 ମାର୍ଚ୍ଚ 1948 ମସିହାର ଘଟଣା। ଏବେ ଆମେ 40 ବର୍ଷ ଆଗକୁ ଯିବା। 40 ବର୍ଷ ଆଗକୁ ଘଟଣାଟା ଘଟିଯାଇଛି, ଯିବା ବର୍ତ୍ତମାନ ଫାଇନାଲ ସଲ୍ୟୁସନ୍, ଯେଉଁ ପ୍ରକୃତ ଘଟଣା 40 ବର୍ଷ ପରେ। ବର୍ତ୍ତମାନ 40 ବର୍ଷ ପରେ ଦକ୍ଷା ବା ହାର୍ଦ୍ଦିକା ବୁଢ଼ୀ ହେଇଯାଇଛି। ଏବଂ ତାର ଗୋଟେ ଛୋଟ ପରିବାର ଅଛି। ତା ପୁଅ ରାମନିକ ଅଛି, ତା ବୋହୂ ଅରୁଣା ଅଛି, ତାର ନାତୁଣୀ ସ୍ମିତା ଅଛି। ଏବଂ ଏହି ସମୟରେ ଗୋଟେ ଗଣ୍ଡଗୋଳ ହେଇଯାଇଛି। କେଉଁ ପ୍ରକାର ଗଣ୍ଡଗୋଳ ନା, ଗୁଜୁରାଟରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବାହାରିଛି, ବର୍ତ୍ତମାନ ତ ରଥଯାତ୍ରା ଚାଲିଛି, ଆଜି ଅଧରପଣା ବି ଚାଲିଛି। ସେହି ସମୟରେ କ'ଣ ହେଇଛି, କିଛି ମୁସଲମାନ ରଥ ଉପରକୁ ଟେକା ପଥର ମାରିଛନ୍ତି। ଫଳରେ କ'ଣ ହେଇଛି, ରଥରେ ବସିଥିବା ମହାପ୍ରଭୁ ଗଡ଼ି ପଡ଼ିଛନ୍ତି, ତାଙ୍କ ମୂର୍ତ୍ତି ଭାଙ୍ଗି ଯାଇଛି ଏବଂ ଗୋଟେ ପୂଜାରୀ ମରିଯାଇଛି, ବ୍ରାହ୍ମଣ ବା ପଣ୍ଡିତ, ତାର ମୃତ୍ୟୁ ହେଇଯାଇଛି। ଏବଂ ଏହି ଘଟଣାରେ ହିନ୍ଦୁ ମୁସଲମାନ ପରସ୍ପର ଦୋଷାରୋପ କରିକି ଗଣ୍ଡଗୋଳ ଝଗଡ଼ା କରିବାରେ ଲାଗିଛନ୍ତି। ଏଇ ଝଗଡ଼ା ଭିତରେ କ'ଣ ହେଇଛି, ଦୁଇ ଜଣ ପିଲା, ମୁସଲିମ ପିଲା, ଜାଭେଦ ଆଉ ବବି, ସେମାନେ କାମ ସନ୍ଧାନରେ ଆସିଛନ୍ତି ଏବଂ ଯେତେବେଳେ ଆସିଛନ୍ତି ଏମାନଙ୍କୁ କିଛି ହିନ୍ଦୁ ଗୋଷ୍ଠୀ ଦେଖିଦେଇଛନ୍ତି। ରେ ହେଇରେ ମୁସଲମାନ, ଚାଲ ତାଙ୍କୁ ବାଡ଼େଇବା। ତାଙ୍କୁ ଆଟାକ୍ କରିଛନ୍ତି। ଆଟାକ୍ କଲା ଭିତରେ ଏମାନେ ଭୟରେ ଦୌଡ଼ିଛନ୍ତି ଏବଂ ଦୌଡ଼ି ଦୌଡ଼ି ଆସି ଦକ୍ଷା, ହାର୍ଦ୍ଦିକା ମେନ୍ କ୍ୟାରେକ୍ଟର, ତା ଘରେ ପହଞ୍ଚିଛନ୍ତି। ତା ଘରେ ପହଞ୍ଚିକି ତା କବାଟ ବାଡ଼େଇଛନ୍ତି ଜୋରରେ। ତା ପୁଅ ରାମନିକ ଆସି କବାଟ ଖୋଲିଛି। କବାଟ ଖୋଲିଲା ଭିତରେ ଏମାନେ ଖୁବ୍ ଶୀଘ୍ର ଘର ଭିତରକୁ ପଶିକି ସାଙ୍ଗେ ସାଙ୍ଗେ କବାଟଟାକୁ ଦେଇ ଦେଇଛନ୍ତି। ସେପଟେ କିଛି ଲୋକ, ଦଳେ ଲୋକ, ହିନ୍ଦୁ ଲୋକ ଯେଉଁମାନେ ଗୋଡ଼େଇଥିଲେ ଏମାନଙ୍କୁ, ସେମାନେ ବାହାରେ ଥାଇକି ଡାକିଲେ, କହିଲେ ରାମନିକ କବାଟ ଖୋଲ, ସେମାନଙ୍କୁ ଛାଡ଼ିଦେ, ନହେଲେ ଆମେ ତ ଘର ଟେକା ପଥର ମାରିକି ଭାଙ୍ଗିଦେବୁ। କିନ୍ତୁ ରାମନିକ ରାଜି ହେଇନାହିଁ। କହିଲା ମୋ ଘର ପଛକେ ତୁମେ ଭାଙ୍ଗିଦିଅ, ମୁଁ ଏମାନଙ୍କୁ ଛାଡ଼ିପାରିବିନି, ଛାଡ଼ିଲେ ତୁମେମାନେ ତାକୁ ମାରିଦେବ। ଶେଷରେ ଜାଭେଦ ଆଉ ବବି ରାମନିକ ଘରେ ଆଶ୍ରୟ ନେଇଛନ୍ତି। ଏବଂ ଯେତେବେଳେ ହିନ୍ଦୁ ଲୋକମାନେ ଜାଭେଦ ଆଉ ବବିକୁ ଗୋଡ଼େଇଥିଲେ, ସେଇ ସମୟରେ ଆଉ ଗୋଟେ ସିନ୍, ପ୍ଲେୟର ଆଉ ଗୋଟେ ସିନ୍ ରାମନିକର ଘରେ ଚାଲିଥିଲା। ସେଠି କ'ଣ ହେଇଛି ନା, ସ୍ମିତା ପାଖକୁ ଫୋନ୍ କରିଛି ତାର ଫ୍ରେଣ୍ଡ ତସ୍ନିମ, ଗୋଟେ ମୁସଲିମ ଫ୍ରେଣ୍ଡ। ଫୋନ୍ କରି କହୁଛି, ସ୍ମିତା ଜାଣିଲୁ କି ଆମ ହଷ୍ଟେଲରେ ଆଜି ବମ୍ ପଡ଼ିଛି, ପ୍ରବଳ ଗଣ୍ଡଗୋଳ ହେଇଛି। ତାକୁ ସ୍ମିତା କହୁଛି ତୁ ଭଲରେ ଥା। ଏବଂ ତସଲିମ ସହିତ ରାମନିକ ମଧ୍ୟ କଥା ହେଇଛି, ମାରେ ତୁ ଭଲରେ ଥା, ପଦାକୁ ବାହାରିବୁନି, ଗଣ୍ଡଗୋଳ କମିଲେ ପଦାକୁ ବାହାରିବୁ। କିନ୍ତୁ ଏହା ଭିତରେ ଅରୁଣା, ଯେ ରାମନିକର ସ୍ତ୍ରୀ, ସ୍ମିତାର ବୋଉ ବା ମା, ତାର ମନକୁ ଯାଇନି। ସେ ସବୁବେଳେ ବିରୋଧ କରିଛି, ତୁମେ କାହିଁକି ବାପ ଝିଅ ସେ ମୁସଲିମ ଝିଅ ସହିତ କଥା ହେଉଛ, ଆମ ଜାତି ମାରା ହେଇଯିବ। ଏ ଘଟଣାଟି ଘଟିଛି ଏବଂ ଏହି ସମୟ ଭିତରେ ବବି ଆଉ ଜାଭେଦ ଆସିକି କବାଟ ବାଡ଼େଇଛନ୍ତି ଏବଂ ରାମନିକ କବାଟ ଖୋଲିଛି। କହିଲେ ଜାଭେଦ ଆଉ ବବି ରାମନିକର ଘରକୁ ଆସିଛନ୍ତି। ସ୍ମିତା ଏମାନଙ୍କୁ ଦେଖିକି ଚିହ୍ନି ପାରିଛି। କହିଲା, ଆରେ ତମେ ଦୁଇ ଜଣ କ'ଣ ଏଠିକି ଆସିଛ? ଏବଂ ଯେତେବେଳେ ସ୍ମିତା ଏକଥା କହିଛି, ରାମନିକ ଆଉ ଅରୁଣା ଆଶ୍ଚର୍ଯ୍ୟ ହେଇଛନ୍ତି, ଆରେ ତୁ ଏ ମୁସଲମାନ ପୁଅ ଦୁଇ ଜଣଙ୍କୁ ତୁ କେମିତି ଜାଣିଲୁ ମା? ଅରୁଣା ଟିକେ ବିରକ୍ତ ହେଇଛି, ଅଲଗା ଜାତିର ପିଲା, ତୁ କେମିତି ଜାଣିଲୁ? ଏବଂ ସ୍ମିତା ମଧ୍ୟ ଟିକେ ବିରକ୍ତ ହେଇଛି। କହିଲେ ମୁଁ ବାହାରେ ରହିକି ପଢ଼ୁଛି, ମୋର କେତେ ସାଙ୍ଗସାଥି ଅଛନ୍ତି, ସେମିତି କି ସାଙ୍ଗ ନାହିଁ ଯେ ମୁଁ ହିନ୍ଦୁ ପିଲାଙ୍କୁ ସାଙ୍ଗ କରିବି, ମୁସଲିମ ପିଲାଙ୍କୁ ସାଙ୍ଗ କରିବିନି, ଏଗୁଡ଼ା କଥା ନୁହଁ। ଏବଂ ରାମନିକ ଜାଭେଦ ଆଉ ବବିକି ପଚାରିଛି, ତମେ ଏଠି କାହିଁକି ଆସିଥିଲ, କେମିତି ତମକୁ ହିନ୍ଦୁ ଲୋକମାନେ ଦେଖିଲେ, ତମକୁ କାହିଁକି ଗୋଡ଼େଇଥିଲେ? ଏବଂ ଜାଭେଦ ଆଉ ବବି ଏ ଦୁଇ ଜଣ ଭିତରୁ ବବିଟି ଶାନ୍ତ ସରଳ ପିଲା ଏବଂ ଜାଭେଦ ଟିକେ ରାଗି ପିଲା ଟିକେ। ଏବଂ ଜାଭେଦ ରାମନିକୁ କହିଛି, ତମରି ଆମେ ଚାକିରି ଖୋଜିବା ପାଇଁ ଆସିଥିଲୁ, ତମରି ହିନ୍ଦୁ ଗୋଷ୍ଠୀର ଲୋକମାନେ ଆମକୁ ଦେଖିକି ମାରିବା ପାଇଁ ଗୋଡ଼େଇଛନ୍ତି। ସେଠୁ ରାମନିକ କହିଲା, ଠିକ୍ ଅଛି, ତୁମେ ଯେଉଁ ଚାକିରି ଖୋଜିବାକୁ ଆସୁଛ ମୁଁ ତୁମକୁ ଚାକିରି ଦେବି, ମୋ ଲୁଗା ଦୋକାନରେ ତୁମେ ଚାକିରି କରିବ। ଏବଂ ଏତିକି କହିକି ସେମାନଙ୍କୁ କ୍ଷୀର ଦେଇଛି ପିଇବା ପାଇଁ। ଏବଂ ଏହି ସମୟ ମଧ୍ୟରେ ସ୍ମିତା ମଧ୍ୟ ସେମାନଙ୍କୁ ଟକିଆ ଆଣିକି ଦେଇଛି ଯେ କହିଲା ଆମର ତ ଜାଗା ନାହିଁ, ତୁମେ ତଳେ ଶୋଇପଡ଼। ଏମାନେ ବି କହିଛନ୍ତି ହଁ ଆମେ ତଳେ ଶୋଇପଡ଼ିବୁ। କିନ୍ତୁ ଯେତେବେଳେ ସ୍ମିତା ଶୁଣିବାକୁ ପାଇଲା ଯେ ତା ବାପା ରାମନିକ କହୁଛି ଯେ ଏମାନଙ୍କୁ ଚାକିରି ଦେବା ପାଇଁ, ସେ ତା ବାପାକୁ ମନା କଲା। କାହାକୁ? ରାମନିକକୁ। କହିଲା ନା ବାପା, ତାକୁ ଚାକିରି ଦିଅନି। ରାମନିକ ପଚାରିଲା କାହିଁକି? କହିଲା ଜାଭେଦ ଭଲ ପିଲା ନୁହଁ, ସେ ଆତଙ୍କବାଦୀଙ୍କ ସାଙ୍ଗରେ ମିଶିଛି ଏବଂ ସେଥିପାଇଁ ସେ ତା ଘରୁ ତଡ଼ା ଖାଇଛି। ରାମନିକ ପଚାରିଲା, ମାରେ ତୁ ଏକଥା କେମିତି ଜାଣିଲୁ? କହିଲା ଯେଉଁ ତସଲିମ ସାଙ୍ଗରେ କଥା ହେଉଥିଲ ସେ ତସଲିମର ଭାଇ ହେଉଛି ଜାଭେଦ, ସେ ମୋତେ କହିଛି। ଏବଂ ଏ ଯେଉଁ ବବି ତା ସାଙ୍ଗରେ ଆସିଛି, ସିଏ ଜାଭେଦର ଭଉଣୀ ତସଲିମକୁ ବାହା ହେବ, ତାଙ୍କର ମ୍ୟାରେଜ୍ ଫିକ୍ସ ହେଇଯାଇଛି। ଏ କଥା ଶୁଣିକି ଜାଭେଦ ବହୁତ ମନ ଦୁଃଖ କଲା ଏବଂ ରାମନିକ ମଧ୍ୟ ତାକୁ ଟିକେ ବାଧିଲା ଭଳିଆ କଥା କହିଲା। କହିଲା ଆତଙ୍କବାଦରେ ମିଶିଛୁ, ଜିହାଦ କରୁଛୁ, କେତେ ଲୋକଙ୍କୁ ମାଇଲୁଣି, କ'ଣ କଲୁଣି, ସତ ସତ କଥା କହ। ଏବଂ ଯେତେବେଳେ ବବି ଯୁକ୍ତିତର୍କ କରିଛି ରାମନିକ ସାଙ୍ଗରେ, ରାମନିକ ତାକୁ ଗୋଟେ ଚାପଡ଼ ମଧ୍ୟ ପକେଇଛି। ଯେତେବେଳେ ରାମନିକ ଆଉ ଜାଭେଦ ମଧ୍ୟରେ ଗଣ୍ଡଗୋଳ ଟିକେ ହେଇଯାଇଛି, ବବି ତାକୁ ଆଡ଼ଜଷ୍ଟ କରିନେଇଛି। କହିଲା ନାଇଁ ନାଇଁ, ଏଥିରେ ବବିର କିଛି ଦୋଷ ନାହିଁ। ଯଦି ଆଜି ବି ବବି ଆତଙ୍କବାଦୀ ହେଇକି ଜିହାଦର ଡାକ ଦେଉଛି, କାହା ପାଇଁ? ତମର ହିନ୍ଦୁ ଲୋକଙ୍କ ପାଇଁ। ଯେତେବେଳେ ଆମେ ଛୋଟ ଥିଲୁ ଦୁଇ ଜଣ, ଜାଭେଦ ଜଣେ ହିନ୍ଦୁ ଲୋକଙ୍କୁ ଛୁଇଁ ଦେଇଥିଲା, ଫଳରେ ସେ ହିନ୍ଦୁ ଲୋକଟି ଜାଭେଦକୁ ବହୁତ ମାରିଥିଲା। ମାରିଲା ପରେ କ'ଣ ହେଲା, ତା ପରଦିନ ଜାଭେଦ କିଛି ଗୋରୁ ମାଂସ ଆଣିକି ସେ ହିନ୍ଦୁ ଲୋକର ଘର ଦୁଆର ମୁହଁରେ ଫୋପାଡ଼ି ଦେଇ ଆସିଥିଲା। ଏବଂ ଏଥିରେ ମଧ୍ୟ ଉତ୍କ୍ଷିପ୍ତ ହେଇ ରାଗିକି ସେ ହିନ୍ଦୁ ଲୋକଟି ତା ଘରକୁ ଆସିକି ଜାଭେଦକୁ ପୁଣି ମାରିଥିଲା।
ତେଣୁ ଏ ପ୍ରକାର ଯେଉଁ ଅସନ୍ତୋଷର ନିଆଁ ତା ଛାତି ଭିତରେ କୁହୁଳିଥିଲା, ସେଥିପାଇଁ ସେ ଆତଙ୍କବାଦୀଙ୍କ ସାଙ୍ଗରେ ଯୋଗ ଦେଇକି ଆଜି ଜିହାଦର ଡାକ ଦେଉଛି। ଏକଥା ଶୁଣିକି ରାମନି କହିଲା, ଠିକ୍ ଅଛି, ମୁଁ ଯାଉଛି ପୋଲିସକୁ ଡାକିବି, ତୁ ସତ ସତ କହ, ଏ ଯେଉଁ ଗଣ୍ଡଗୋଳ ହେଇଛି ଏଥିରେ ତୋର ହାତ ନାହିଁ ତ? ଯେଉଁ ରଥ ଉପରେ ପଥରବାଜ ହେଇଛି, ଠାକୁରଙ୍କ ମୂର୍ତ୍ତି ପଡ଼ି ଭାଙ୍ଗି ଯାଇଛି, ଏଥିରେ ତୋର ହାତ ନାହିଁ ତ? ସତ ସତ କହ, ନହେଲେ ମୁଁ ପୋଲିସକୁ ଡାକି ତ ଧରେଇଦେବି। ପୋଲିସ କଥା ଶୁଣିକି ଜାଭେଦ ଖୁବ୍ ଜୋରରେ ହସିଛି। କହିଲା, ମୁଁ ଜିହାଦର ଦ୍ୱାହି ଦେଇ ଡାକ ଦେଇ ଯାଇଥିଲି ଛୁରୀ ନେଇକି ପୂଜାରୀଙ୍କୁ ମାରିବା ପାଇଁ ରଥ ଉପରେ ଚଢ଼ିକି, କିନ୍ତୁ ଯେତେବେଳେ ମୁଁ ପୂଜାରୀକୁ ମାରିବାକୁ ଗଲି, ପୂଜାରୀ ମୋତେ କାକୁତି ମିନତି ହେଇ କହିଲା, ମୋତେ ଛାଡ଼ିଦେ, ମୋତେ ମାରେନି। ମୁଁ ସେଇଠି ଛୁରୀ ଫୋପାଡ଼ି ଦେଇକି ପଳେଇ ଆସିଲି, ତାକୁ ଆଉ ମାରିଲିନି, ଦୟା ହେଲା। କିନ୍ତୁ ମୋ ଛୁରୀଟା ସେଇଠି ପଡ଼ିଗଲା, ଫୋପାଡ଼ି ଦେଇକି ମୁଁ ପଳେଇ ଆସିଲି ଏବଂ ଏହାର ଫାଇଦା ନେଇ ଆଉ କିଏ ପୂଜାରୀକି ମାରିଦେଇଛି, ମୁଁ ମାରିନି। ଏକଥା ଶୁଣିକି ରାମନିକ ବହୁତ ଖୁସି ହେଇଯାଇଛି ଏବଂ କହିଛି, ଯାଉ, ତୁ ଗୋଟେ brave boy, you are good boy. ଏମାନଙ୍କ କଥାବାର୍ତ୍ତା ଆଉ ମିଳାମିଶା ଅରୁଣାର ଦେହରେ ଯାଉନି। ସେଠି ସଂସ୍କାରୀ ହିନ୍ଦୁ, ସଂସ୍କାରୀ ସ୍ତ୍ରୀ ଲୋକ, ହିନ୍ଦୁ ଘରର। ବର୍ତ୍ତମାନ ମୁସଲିମ ଦୁଇ ଜଣ ଘର ଭିତରେ ଆସିକି ଅଛନ୍ତି, ତାର ଦୁନିଆ ଟେନସନ୍। ଘର ଧୋଇବ, ସଫା କରିବ, ଆଉ ଥରେ ଗାଧେଇବ ଏବଂ ମନେ ମନେ ଏ ବାପ ଝିଅଙ୍କ ଉପରେ ମଧ୍ୟ ବିରକ୍ତ ହେଉଛି। ଏବଂ ଅରୁଣା ଯାଇଛି ବାହାରକୁ ପାଣି ପାଇଁ, ପାଣି ଆଣି ଗାଧେଇବ। ଅଛୁଆଁ ହେଇଗଲା, ମୁସଲମାନ ଆସିଗଲେ ଏବଂ ତା ଝିଅ ସ୍ମିତା କହିଛି, ମା ତୁ ଏକୁଟିଆ ରାତିରେ ଯାଆନି, ପଦାରେ ଗଣ୍ଡଗୋଳ ହେଉଛି, ତୋ ସାଥିରେ ବବି ଯାଉ, ତୋତେ ପାଣି ଆଣିବାକୁ ସାହାଯ୍ୟ କରିବ। ଏକଥା ଶୁଣିକି ଅରୁଣା ଆହୁରି ବିରକ୍ତ ହେଇଛି ଏବଂ ପାଣି ନ ଆଣି ବାଲ୍ଟି ଫୋପାଡ଼ି ଦେଇ ପଳେଇ ଯାଇଛି। ଏବଂ ତାପରେ ବାହାରେ ଆଉ କିଛି ସୋର ଶବ୍ଦ ଶୁଣାଯାଉନି, ସବୁ ଶାନ୍ତ। ଯେଉଁ ଗୋଷ୍ଠୀର ଲୋକ ଗଣ୍ଡଗୋଳ କରୁଥିଲେ ସେମାନେ ନାହାନ୍ତି, ପଳେଇଗଲେଣି। ଏବଂ ଯେଉଁ ପାଣି ପାଇଁ ଯାଇଥିଲା ଅରୁଣା ରାଗିକି ପଳେଇ ଆସିଲା, ଆଉ ପାଣି ଆଣିଲାନି, ସେଇ ପାଣି ପାଇଁ ସାଙ୍ଗ ହେଇକି ବବି, ଜାଭେଦ ଆଉ ସ୍ମିତା ସାଙ୍ଗ ହେଇକି ଗଲେ, ଯାଇକି ପାଣି ଆଣିଲେ। ତିନି ଜଣ ସାଙ୍ଗ, ସେମାନଙ୍କ ଭିତରେ ହସ ମଜା ଥଟ୍ଟା ତାମସା ସବୁ ଚାଲିଲା। ଏଇ ଥଟ୍ଟା ତାମସା ଭିତରେ ଯାହା କିଛି ଲକ୍ଷ୍ୟ କରାହେଇଛି, ପ୍ଲେଟ୍ରେ କୁହାହେଇଛି ଯେ ସ୍ମିତା ବବିକୁ ବହୁତ ଭଲ ପାଏ, ବବି ମଧ୍ୟ ସ୍ମିତାକୁ ବହୁତ ଭଲ ପାଏ ଏବଂ ଅଲଗା ଜାତିର ଏମାନେ ହେଉଥିବାରୁ ସେମାନଙ୍କର ସାହସ ପାଉନି କାହାକୁ କହିବାକୁ ଏବଂ ମ୍ୟାରେଜ୍ କରିବା ପାଇଁ। ଇଏ ହିନ୍ଦୁ, ସିଏ ମୁସଲମାନ, ପୁଣି ଗଣ୍ଡଗୋଳ ହେଇଯିବ। ଏମାନଙ୍କର ହସି ମଜା ଥଟ୍ଟା ତାମସାକୁ ଦକ୍ଷା ବା ହାର୍ଦ୍ଦିକା ଲକ୍ଷ୍ୟ କରୁଥାଏ ଏବଂ ଲକ୍ଷ୍ୟ କରି କରି ବୁଢ଼ୀ ଲୋକ ତ ପଦେ କହିଲା, ମୋ ସ୍ୱାମୀ ଆଜି ମରିଛି ତମ ମୁସଲମାନ ପାଇଁ। ତମ ମୁସଲମାନ ଜଣେ ମୋ ସ୍ୱାମୀକି ମାରିଦେଇଛି ଯେତେବେଳେ ଦେଶ ସ୍ୱାଧୀନ ହେଇକି ପାର୍ଟିସନ୍ ହେଲା ସେତିକି ବେଳେ, ଆଉ ମୁଁ ଅଭିଶାପ ଦେଉଛି ତୋ ଭଉଣୀ ମଧ୍ୟ ସେଇଭଳିଆ ହେବ। ଏବଂ ଏହି ସମୟ ରାମନିକି ଆସିକି ତା ବୋଉ ଦକ୍ଷା ବା ହାର୍ଦ୍ଦିକାକୁ ପାଟି କରିଛି, ମା ତୁ ସେମିତି କହନି, ଆମେ ବି ତ ଜାରିନର ବାପାକୁ ମାରିକି ତା ଲୁଗା ଦୋକାନ ପୋଡ଼ି ଦେଇଥିଲେ ହିନ୍ଦୁମାନେ, ମୋ ବାପା ଆଉ ଜେଜେ ମିଶିକି, କାହିଁକି ତା ଲୁଗା ଦୋକାନଟାକୁ ନେଇ ଆସିବା ପାଇଁ। ତେଣୁ କାହା ଦୋଷ ଏଠି ଦେଇକି ଲାଭ ନାହିଁ, ସେମାନେ ମାରିଛନ୍ତି, ଆମେ ବି ମାରିଛୁ। କାହିଁକି ଏ ଝଗଡ଼ା କ'ଣ ପାଇଁ, କି ସ୍ୱାର୍ଥ ଅଛି ଏ ଝଗଡ଼ା, କେତେ ଦିନ ଚାଲିବ, ଆମ ଭାରତବର୍ଷରେ। ଏବଂ ଏହା ଭିତରେ ଜାଭେଦ ଆଉ ବବି ରାମନିକର ଘରୁ ଚାଲି ଯାଇଛନ୍ତି। ଏବଂ ଏହିପରି ଭାବରେ ଫାଇନାଲ ସଲ୍ୟୁସନ୍ ପ୍ଲେଟି ବିନା ସଲ୍ୟୁସନରେ ଏଣ୍ଡ ହେଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ? ଏ ଧର୍ମାନ୍ଧୀକରଣ କ'ଣ ପାଇଁ? ହିନ୍ଦୁ ମୁସଲମାନ ଲଢ଼େଇ କ'ଣ ପାଇଁ? ଆମେ ସମସ୍ତେ ଭାଇ ଭାଇ ମିଶିକି ରହିବା। ଏ ଭାରତରେ ହିନ୍ଦୁର ଯେତିକି ଅଧିକାର ଅଛି, ମୁସଲିମର ମଧ୍ୟ ସେତିକି ଅଧିକାର ଅଛି। ଡକ୍ଟର APJ Abdul Kalam ଜଣେ ମୁସଲିମ, ତାଙ୍କର କେତେ ଅବଦାନ ରହିଛି ଆମ ଦେଶ ପ୍ରତି। ତେଣୁ ପିଲାମାନେ, ଗୋଟିଏ କଥା ମନେ ରଖ, ଆମ ଦେଶ ହେଉଛି ଫାଷ୍ଟ, ତାପରେ ଜାତି। ଦେଶ ଥିଲେ ହିଁ ଜାତି ବଞ୍ଚି ରହିବ। ତେଣୁ ଏଥିରୁ ଆମକୁ ଏଇଆ ଶିକ୍ଷା ମିଳେ, ପରସ୍ପର ଭିତରେ, ଜାତି ଜାତି ଭିତରେ ଝଗଡ଼ା ନକରି ସମସ୍ତେ ମିଳିମିଶି ଭଲରେ ରହିବା ଏବଂ ଆମ ଦେଶକୁ କେମିତି ଆହୁରି ପ୍ରଗତି କ୍ଷେତ୍ରରେ ଆଗେଇ ନେବା, ସେଥିପାଇଁ ଚେଷ୍ଟା କରିବା। ରହୁଛି, ଜୟ ହିନ୍ଦ।